ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନ୍ welcome କରୁଛି ମୁନ୍ କିଚେନ୍ ବ୍ଲଗ୍ସ ଚ୍ୟାନେଲକୁ।
ଏବେ ହବିଙ୍କ ଷ୍ଟାଇଲରେ ଚିକେନ୍ ବିରିୟାନୀ ହବି କରୁଛନ୍ତି, ଆସନ୍ତୁ ଦେଖିବା।
ଏବେ ଲୁଣ ପକେଇଦେବା, ଏବେ ଜିରା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ ପକେଇଦେବା, ରୁଚିର ଚିକେନ୍ ମସଲା ଆମେ ପକେଇଦେବା, ଏଭାରେଷ୍ଟର ଚିକେନ୍ ମସଲା ଏବେ ଆଡ଼୍ କରିବା, କାଶ୍ମୀର ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିଦେବା, ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା, ଗରମ ମସଲା ଟିକେ ଆଡ଼୍ କରିଦେବା। ଏବେ ଆମେ କର୍ଡ଼ ଆଡ଼୍ କରିବା। ଏବେ ହଜବେଣ୍ଡ ବହୁତ ଭଲ ନନଭେଜ୍ ବନାନ୍ତି, ସେଥିପାଇଁ ଆଜି ତାଙ୍କ ହାତରେ ଛାଡ଼ି ଦେଇଛି। ସେ କେମିତି ବନାଉଛନ୍ତି, ଟେଷ୍ଟ କେମିତି ହେଉଛି, ଆପଣମାନଙ୍କୁ ମୁଁ ଟେଷ୍ଟ କରିକି ଜଣାଉଛି। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିବା। ଏବେ ତାକୁ ଭଲସେ ଗୋଳେଇ ଦେବା। ତ ୟାକୁ ଭଲସେ ଗୋଳେଇ ଦେଲେ ହବି। ତ ଏବେ ୟାକୁ କେତେ ଟାଇମ୍ ରଖିବା?
ଏବେ 20 ମିନିଟ୍ ରଖିବା।
ୟାକୁ 20 ମିନିଟ୍ ଆମେ କଭର୍ କରିକି ରଖିଦେବା।
ଏ ବିରିୟାନୀରେ ମୁଁ ଦାୱତର ବାସୁମତୀ ରାଇସ୍ ନେଇଛି।
ପିଆଜ ଫ୍ରାଏ ପାଇଁ ଆମେ ଚପ୍ ଚପ୍ କି ପିଆଜ କାଟିବା, ଏମିତି ଲମ୍ବା ଲମ୍ବା ସାଇଜ୍ରେ। ମୁଁ ଏତିକି ବିରିୟାନୀରେ ଏତିକି ପିଆଜ ନେଇଛି। ହଜବେଣ୍ଡକୁ ଟିକେ ହେଲ୍ପ କରିଦେଉଛି। ତ ଏଥିପାଇଁ ଏବେ ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଏବେ ଛେଚି, ମୁଁ ଛେଚିଦେଲି। ଏବେ ଅଦାକୁ ଛେଚିବା। ଅଧଘଣ୍ଟେ ମ୍ୟାରିନେଟ୍ କରିକି ଥୋଇ ଦେଇଛି। ଏବେ ଆମେ କ'ଣ ପକେଇବା?
ଅଦା, ରସୁଣ, ଲଙ୍କା ପେଷ୍ଟ।
ଆମର କଡ଼େଇ ଗରମ ହେଇଯାଇଛି। ଏବେ ସୋରିଷ ତେଲ ଏଥିରେ ପକେଇବା।
ଏବେ ପିଆଜ ପକେଇବା, ଫ୍ରାଏ କରିବା ଏଇଟା।
ପିଆଜ ଫ୍ରାଏ ଏବେ ଆମର କରାହେବ। ଏତକ ପିଆଜ ପୁରା ନିଆହେଇଛି। ପିଆଜ ସିଝିବାକୁ ଟିକେ ଲୁଣ ପକେଇବା।
ଚିକେନର କ୍ୱାଣ୍ଟିଟି ଅନୁସାରେ ଚାଉଳ ଆପଣ ନେବେ। ଆମେ ଏଠି 2 ଗ୍ଲାସ୍ ନେଇଛୁ।
ତ ୟାକୁ ଟିକେ ପୁରା ରେଡ୍ ହେଲା ଯାଏଁ ଟିକେ ଫ୍ରାଏ କରିବା। ତ ମୁଁ ଗାର୍ନିସିଂ ପାଇଁ ପୋଦିନା ପତ୍ର ଆଉ ଏଠି ଧନିଆ ପତ୍ର କିଛି କାଟିକି ରଖିଦେଇଛି। ଆଉ ଏବେ ମୁଁ ରାଇତା କରିବା ପାଇଁ କାକୁଡ଼ି ଚପ୍ କରିକି କାଟୁଛି ଆଉ ଏଠି ପିଆଜ କିଛି ନେଇଯାଇଛି। ପିଆଜ ଆମର ଧୀରେ ଧୀରେ ବ୍ରାଉନ୍ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମ ପିଆଜ ଫ୍ରାଏ ରେଡ଼ି। ପିଆଜ କାକୁଡ଼ିକୁ ଭଲସେ କାଟି ଦେଇଛି। ଏବେ ଏଥିରେ କିଛି ଦହି ଆଡ଼୍ କରିବି। ଏବେ କିଛି ଧନିଆ ପତ୍ର ଆଡ଼୍ କରିବି, କଞ୍ଚା ଲଙ୍କା ଆଡ଼୍ କଲି। ପିଆଜ ଫ୍ରାଏ ହେଇଯାଇଛି, ତାକୁ ଏବେ କାଢ଼ିବି। ଏଥିରେ ମୁଁ କିଛି ପାଣି ଦେଇଦେବି, କିଛି ଲୁଣ ଆଡ଼୍ ମିକ୍ସ କରିଦେବି। ଏବେ ଫ୍ରାଏ ପିଆଜ ସବୁ ମ୍ୟାରିନେଟ୍ ଚିକେନ୍ ଦେହରେ ପକେଇବା। ସବୁ ପଡ଼ିବ ନା କ'ଣ?
ଏଥିରୁ ଅଧା ଆମେ ଡେକୋରେସନ୍ ସମୟରେ ପକେଇବା ଆଉ ଅଧା ଏବେ ପକେଇଦେବା।
ଏବେ ୟାକୁ ଭଲସେ ଗୋଳେଇ ଦେବା। ଗୋଳେଇକି କେତେ ଟାଇମ୍ ରଖାହେବ?
ଆକୁ 20ରୁ 25 ମିନିଟ୍ ଛାଡ଼ିଦେବା। ତାପରେ ରାଇସ୍ରେ ଆମେ ଦାୱତର ଲଙ୍ଗ ଗ୍ରେନ୍ ବିରିୟାନୀ ରାଇସ୍ ନେଇଛେ।
କିଛି ସମୟ ରାଇସ୍ଟାକୁ ମୁଁ ପାଣିରେ ରଖିଦେଇଛି। ଅଏଲ୍ରେ ଆମେ ଅନିଅନ୍ ଫ୍ରାଏ କରିଥିଲେ, ସେଇ ଅଏଲ୍ କିଛି ଅଛି। ଏଇଥିରେ ଆମେ ଚିକେନକୁ ଏବେ ଫ୍ରାଏ କରିବା। ଏବେ ୟାକୁ ଆମେ ପୁରା ଭଲସେ କଷେଇବା। ଟିକେ ଜାଗାରେ ଏବେ ଆମେ ପାଣିକୁ ବସେଇ ଦେଇଛୁ। ଏବେ ସବୁତକ ଖଡ଼ା ମସଲା ଏଥିରେ ଆଡ଼୍ କରିବି। ଘିଅ ଗୋଟେ ଚାମଚ ମୁଁ ଆଡ଼୍ କରିବି। ଏବେ ଧୀରେ ଧୀରେ ଆଇଁଷ ପାଣି ବାହାରିଲାଣି। ଆଇଁଷ ପାଣି ସବୁ ଫୁଟୁଛି, ଦେଖିପାରୁଥିବେ। ଏବେ ଏଥିରେ ଆମେ ବିରିୟାନୀ ମସଲା ଆଡ଼୍ କରିବା ହାଲକା। ଏବେ ତାକୁ ଆମେ ଘୋଡ଼େଇ ଘୋଡ଼େଇ କଷେଇକି ଅଧା କଷେଇ ହେଇଗଲାଣି। ଧୀରେ ଧୀରେ ପାଣି ଫୁଟି ଆସିଲାଣି। ଏବେ ଏଥିରେ ଲୁଣ ଆଡ଼୍ କରିବା। ଏବେ ମୋର ଫୁଟିଗଲାଣି। ମୁଁ ଚାଉଳରୁ ପାଣି କାଢ଼ି ଦେଇଛି। ଏବେ ଏଥିରେ ଆଡ଼୍ କରିବା। ଏବେ ଟିକେ ୟାକୁ ଆମେ ଘାଣ୍ଟି ଦେବା। ଏବେ ଭଲସେ ୟାକୁ ବହୁତ ସମୟ କଷା ହେଇଯାଇଛି। ଏବେ ଆମର ଚିକେନ୍ କଷାଟା ରେଡ଼ି ହେଇଯାଇଛି। ଭାତ ଏବେ ଆମର ଧୀରେ ଧୀରେ ହେଉଛି। ଏଠି କିଛି ଗରମ ପାଣି ମୁଁ ନେଇଯାଇଛି। ଏଥିରେ ମୁଁ କିଛି କେଶର ଆଡ଼୍ କରିବି। ଭଲସେ ୟାକୁ ମିକ୍ସ କରିବି ମୁଁ। ଭାତ ପୁରା ଏବେ 70% ଆମର ହେଇଯାଇଛି। ଏବେ ୟାକୁ ଆମେ ଗାଳିଦେବା, ପାଣି କାଢ଼ିଦେବା। ରାଇସ୍ରୁ ପୁରା ସବୁତକ ପାଣି କାଢ଼ି ଦେଇଛି। ଏପଟେ ଚିକେନ୍ ପୁରା ହେଇଗଲାଣି।
ରାଇସ୍ ଏବେ ଆମେ କାଢ଼ିଦେଲୁ। ଏବେ ଲେୟାରିଂ କରିବା।
ଇଏ ଗରମ ହେଇଯାଇଛି। ଏବେ କିଛି ମୁଁ ଘିଅ ଆଡ଼୍ କରିବି ଏଥିରେ। ଗରମ ହେଇଗଲା। ଏବେ ଚିକେନକୁ ଆଡ଼୍ କରିବା। ଏବେ ଚିକେନ୍ ଆଉ ଗ୍ରେଭି ତା ସାଙ୍ଗରେ ଟିକେ ଆଡ଼୍ କରାହେଲା। ଏବେ ତା ଉପରେ ରାଇସ୍ ପକେଇକି ଗାର୍ନିସିଂ। ରାଇସ୍ ଏଥିରେ ପକେଇବା। ଚାରିଆଡ଼େ ଗାର୍ନିସିଂ କରିକି ତାକୁ ଆମେ ଚାରିଆଡ଼େ କରିକି ପକେଇବା। ଏବେ ବିରିୟାନୀ ମସଲା ଏଥିରେ କିଛି, ଧନିଆ ପତ୍ର କିଛି ଆଡ଼୍ କରିବା, ପୁଦିନା ପତ୍ର କିଛି ଆଡ଼୍ କରିବା, କେଶର ବାଲା ୱାଟର ଏଥିରେ ଟିକେ ଚାରିପଟେ ଗାର୍ନିସିଂ କରିବା। ଏଠି କେଉଡ଼ା ୱାଟର ଗୋଟେ ଠିପି ପକେଇବା, ଗୋଲାପ ଜଳ ହାଫ୍ ଠିପି ଏଥିରେ ପକେଇବା। ଏବେ ଫ୍ରାଏ ପିଆଜଟାକୁ ଚାରିପଟେ ଗାର୍ନିସିଂ କରିଦେବା। ପୁଣି ତାକୁ ଫାଷ୍ଟରୁ ଷ୍ଟାର୍ଟ କରିବା ଲେୟାରିଂ।
ଏବେ ଚିକେନ୍ ପୁଣି ପକେଇକି ତାକୁ ଲେୟାରିଂ କରିବା। ଏବେ ଆମର ଚିକେନ୍ ଗାର୍ନିସିଂ ହେଇଯାଇଛି। ଏବେ ରାଇସ୍କୁ ଗାର୍ନିସିଂ କରିବା। ଏବେ ରାଇସ୍ଟାକୁ ଗାର୍ନିସିଂ କରିବା। ଏବେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ପୋଦିନା ପତ୍ର ଟିକେ ଗାର୍ନିସିଂ କରିଦେବା। ଏବେ କେସର ୱାଟର ଟିକେ ଚାରିପଟେ ଗାର୍ନିସିଂ କରିଦେବା, ତାର ଫ୍ଲେଭର ଭଲ ଆସିବ। ଏବେ କେଉଡ଼ା ୱାଟର ପୁଣି ଗୋଟେ ଠିପି ଉପରେ ଗାର୍ନିସିଂ କରିବା। ଏବେ ପିଆଜ ଭଜା। ଏବେ ପିଆଜ ଫ୍ରାଏ ପୁଣି ତା ଉପରେ ଗାର୍ନିସିଂ କରିକି ତାକୁ ଏବେ ଘୋଡ଼େଇ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ତାକୁ ଭଲସେ ଘୋଡ଼େଇ ଦେଇକି 10 ମିନିଟ୍ ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଛି, ଇଏ ବସିଛି। କାହିଁକି ଏଇ ପାଣି ବେଲାଟା ମୁଁ ଏଥିରେ ଥୋଇଛି କି ଗ୍ୟାସ୍ ନଯିବ ବୋଲି ଚାପିକି ପୁରା ରଖିଦେଇଛି ଏଥିରେ। ଆପଣମାନେ ବି ଏଇ ଟ୍ରିକ୍ ଆପ୍ଲାଏ କରିପାରିବେ। ବିରିୟାନୀ ହେଇଯାଇଛି, ଫ୍ଲେମ୍ ମୁଁ ଅଫ୍ କରିଦେଲି ଆଉ ସେ ପାଣି ବେଲାଟାକୁ ବି କାଟିଦେଲି। ଏବେ ଦେଖିବା କେମିତି ହେଇଛି। ୱାଓ, ବଢ଼ିଆ ହେଇଛି। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି। ଘୋଡ଼େଇକି 15 ମିନିଟ୍ ରଖିବେ ନା?
ହୁଁ, 15 ମିନିଟ୍।
ୟାକୁ 15 ମିନିଟ୍ ଚାପିକି ପୁରା ରଖିଦେବେ ତ ବିରିୟାନୀଟା ବହୁତ ସୁନ୍ଦର ହେବ। ଦେଖୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବିରିୟାନୀଟା। ରାଇସ୍ ଗୁଡ଼ାକ ପୁରା ଗୋଟା ଗୋଟା ଅଛି, ବଢ଼ିଆ ହେଇଛି। ୟାକୁ ଟେଷ୍ଟ କରିବା ଏବେ ଜଲ୍ଦି ଜଲ୍ଦି।